ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ, କାହିଁକି ନା ଏପରି ଦୃଶ୍ୟ କେବେ ଦେଖିନଥିବେ ଯେ ଚୋରକୁ ପୁରା ଚେୟାର ଉପରେ ବସାଇ ଲୋକମାନେ ଧମକ ଚମକ ଦେଉଛନ୍ତି ଯେ ତୁ ଯେଉଁ ଦୁଇଟି ବାଇକ ଇଞ୍ଜିନ ଚୋରି କରି ନେଇଥିଲୁ, କାହାକୁ ବିକ୍ରି କରିଛୁ କହ। ଚୋର ଜଣକ କିନ୍ତୁ ଚୋରି କରିଛି ବୋଲି ମାନୁନାହିଁ। କିନ୍ତୁ ସେ ଯେଉଁ ଗାଡ଼ି ଗ୍ୟାରେଜରୁ ଚୋରି କରିଥିଲା, ସେ ସମୟରେ ଜଣେ ବ୍ୟକ୍ତି ନିଜ ମୋବାଇଲରେ ଫଟୋ ଉଠାଇ ଗ୍ୟାରେଜ ମାଲିକଙ୍କୁ ଦେଖାଇଥିଲେ। ତେଣୁ ଗ୍ୟାରେଜ ମାଲିକ ଏହି ଚୋରକୁ ଖୋଜୁଥିଲେ ମଧ୍ୟ ତାର କୌଣସି ସନ୍ଧାନ ପାଉନଥିଲେ। ଆଜି ଯେତେବେଳେ ତାକୁ ଦେଖିଛନ୍ତି, ଅନ୍ୟ ଦୋକାନୀ ଭାଇମାନଙ୍କୁ କହିବା ପରେ ତାକୁ ଅଟକ ରଖି ଏକ ଚେୟାର ଉପରେ ବସେଇ ଗାଡ଼ି ଇଞ୍ଜିନ ଗୁଡ଼ିକ କେଉଁଠି ବିକ୍ରି କରିଛୁ ବୋଲି କହ ଧମକ ଚମକ ଦେଉଛନ୍ତି। ଶେଷରେ ଚୋର ମାନିଲା ଯେ ମୁଁ କବାଡ଼ିଆ ଗୋଦାମରେ ବିକ୍ରି କରିଦେଇଛି।
ମୁଁ ଏ ଚିମ୍ପୁ ଦୋକାନରେ ରୁହେ ଆଜ୍ଞା, ଏଇ ଦୋକାନ ଗୋଦାମରେ, ଏଇ ମୂଷା ଗୋଦାମ, ଏଇ ଗାଡ଼ି ଇଞ୍ଜିନ ଗୋଟେ।
ତେବେ ଏହି ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳର କୁଲସାହି ଛକ ନିକଟର ଦୃଶ୍ୟ। ପ୍ରାୟ 15 ଦିନ ପୂର୍ବରୁ ଏହି ଛକରେ ଦୁଇ ଚକିଆ ଗାଡ଼ି ଗ୍ୟାରେଜ କରିଥିବା ରାଜେନ୍ଦ୍ର ପ୍ରସାଦ ସାହୁଙ୍କ ଗ୍ୟାରେଜରୁ ଭୁବନ 7 ନମ୍ବର ୱାର୍ଡର ବାସିନ୍ଦା ନେମନ ବେହେରା ନାମକ ଏହି ଚୋର ଜଣକ ଦୁଇଟି ଗାଡ଼ିର ଇଞ୍ଜିନ ଚୋରି କରି ନେଇ ପଳାଇଥିଲା। କିନ୍ତୁ ସେ ଯେତେବେଳେ ଗାଡ଼ି ଇଞ୍ଜିନ ଗୁଡ଼ିକ ଚୋରି କରିଥିଲା, ଅନ୍ୟ ଜଣେ ବ୍ୟକ୍ତି ନିଜର ମୋବାଇଲରେ ତାହାର ଫଟୋ ଉଠାଇ ରଖିଥିଲେ। ପରେ ଗ୍ୟାରେଜ ମାଲିକଙ୍କୁ ଦେଖାଇଥିବା ବେଳେ ଏହି କଥା ଜାଣିପାରି ଚୋର ଜଣକ ଅଞ୍ଚଳ ଛାଡ଼ି ଫେରାର ହୋଇଯାଇଥିଲା। ହେଲେ ଆଜି ଭୁବନ ପରିବା ବଜାର ନିକଟରେ ଚୋର ଜଣକ ବୁଲୁଥିବା ସମୟରେ ଖବର ପାଇ ଗ୍ୟାରେଜ ମାଲିକ ତାକୁ କାବୁ କରିନେଇଥିଲେ। ପରେ ବଜାର ଲୋକମାନେ ରୁଣ୍ଡ ହୋଇ ତାକୁ ଧମକ ଚମକ ଦେବା ପରେ ସେ ଇଞ୍ଜିନ ଗୁଡ଼ିକୁ ନେଇ ଭୁବନ କୋର୍ଟ ଛକରେ ଥିବା କବାଡ଼ିଆ ଗୋଦାମରେ ବିକ୍ରି କରିଥିବା ସ୍ୱୀକାର କରିଥିଲା।
ଆମେ ଅଟକ ରଖିଛୁ କ'ଣ, ମୋର 2ଟା ବାଇକ ଇଞ୍ଜିନ ସେ ଚୋରି କରି ନେଇଯାଇଛି, ଆଉ ତାର ପ୍ରୁଫ୍ ବି ମୋ ପାଖରେ ଅଛି। ଯାହାଫଳରେ ତାକୁ ମୁଁ 15-20 ଦିନ ହେଲା ଖୋଜୁଥିଲି ବି ପାଉନଥିଲି। ଆଜି ତାକୁ ପାଇଲାଠୁ ତାକୁ ମୁଁ ରଖିଛି। ରଖିକି ଆମର ବଜାର ଭାଇମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ମୁଁ ତାକୁ ଥାନାରେ ଦେବା ଲାଗି କହୁଛି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।